କାଲି ବିଳମ୍ବିତ ରାତିରେ ଆଖି ବୁଜିଲେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂହ। ସୁଶାନ୍ତ ବିଜୁ ଜନତା ଦଳର ଜଣେ ତୁଙ୍ଗ ନେତା ଥିଲେ। ସେ ତିନିଥର ବିଧାୟକ ଭାବେ ବିଜୟୀ ହୋଇଥିଲେ। ଭଟଲି ବିଧାନସଭା ଆସନରୁ 2009, 2014, 2019ରେ ବିଜେଡିରୁ ହୋଇଥିଲେ ବିଧାୟକ। ବରଗଡ଼ ତଥା ପଶ୍ଚିମ ଓଡ଼ିଶାରେ ସେ ଦଳର ମୁଖ୍ୟ ଚେହେରା ଥିଲେ। ସେ ଜଣେ ଦୃଢ଼ ସଂଗଠକ ଭାବେ ବେଶ ଜଣାଶୁଣା ଥିଲେ। ତାଙ୍କୁ ବିଜେଡି ସରକାରରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀପଦ ମିଳିଥିଲା। ଶ୍ରମ ଏବଂ ଶକ୍ତି ଭଳି ମହତ୍ତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ମିଳିଥିଲା। ତେବେ 2024ରେ ସେ ପରାସ୍ତ ହୋଇଥିଲେ। ଏହାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହୁନଥିଲା ଏବଂ ଚିକିତ୍ସା ଜାରି ରହିଥିଲା। ତେବେ ତାଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। Bureau report, Domani TV.